ପିଲାଙ୍କ ଜିଦ୍ ଆଗରେ କଲେଜ ଅଧ୍ୟକ୍ଷ ରାଜି ହେବାରୁ କଲେଜ ଗେଟ୍ ସାମ୍ନାରେ ଧାରଣା ବସିଥିବା ଛାତ୍ରଛାତ୍ରୀ ଧାରଣା କଲେ ପ୍ରତ୍ୟାହାର। କିଛି ଦିନ ପୂର୍ବରୁ କପ୍ତିପଦା ଉପଖଣ୍ଡରେ ଥିବା ଉଦଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ କଲେଜ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଦାବି କରି କଲେଜ ସାମ୍ନାରେ ଧାରଣାରେ ବସିଥିଲେ। କଲେଜରେ ପଢ଼ୁଥିବା ଯୁକ୍ତ 3ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ପୂର୍ବରୁ ଅଧ୍ୟକ୍ଷଙ୍କ ନିକଟରେ ଏକ ଦାବିପତ୍ର ଦେଇଥିଲେ ଏବଂ କଲେଜ ସାମ୍ନାରେ ଗେଟ୍ ବନ୍ଦ କରି ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ଦୀର୍ଘ 3 ଘଣ୍ଟା ଧରି ଧାରଣାରେ ବସିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ପିଲାଙ୍କ ସହ ପିଲାଙ୍କ ଦାବି ନେଇ କଥାବାର୍ତ୍ତା କରିବାକୁ ଆସିନଥିବା ବେଳେ ପିଲାମାନେ ଉତ୍ତ୍ୟକ୍ତ ହୋଇ କଲେଜର ସମ୍ପତ୍ତି ଭଙ୍ଗାରୁଜା କରିଥିଲେ। ବହୁ ସମୟ ପରେ ପିଲାଙ୍କ ସହ ଅଧ୍ୟାପକ କଥା ହେବାରୁ ଆସି ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲ ଆସନ୍ତୁ ବୋଲି ଜିଦ୍ ଧରି ବସିଥିଲେ। ବହୁ ସମୟ ଆଲୋଚନା ପରେ ମଧ୍ୟ ଆନ୍ଦୋଳନ ଥମିନଥିଲା। ପିଲାମାନେ 100 ଶତକଡ଼ା ଫିସ୍ ଛାଡ଼ କରିବା କଥା ଜିଦ୍ ଧରି ବସିଥିବା ବେଳେ ଶେଷରେ ପ୍ରିନ୍ସିପାଲ ପିଲାମାନଙ୍କ ଜିଦ୍ ଆଗରେ ହାର ମାନି 100% ଫିସ୍ ଛାଡ଼ କରିବା ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଧାରଣାରୁ ଓହ୍ଲାଇଛନ୍ତି। ଏବେ ଯୁକ୍ତ 3 ବିଭାଗର ଫର୍ମ ଫିଲ୍ଅପ୍ ଥିବାରୁ ପିଲାମାନଙ୍କୁ ଫର୍ମ ଫିଲ୍ଅପ୍ କରିବାର ଦେଖିବାକୁ ମିଳିଥିଲା। 100 ଶତକଡ଼ା ଫିସ୍ ଛାଡ଼ କରିବା ପାଇଁ ପ୍ରିନ୍ସିପାଲ ପ୍ରତିଶ୍ରୁତି ଦେଇଥିବା ହେତୁ ପ୍ରିନ୍ସିପାଲଙ୍କୁ ପିଲାମାନେ ଧନ୍ୟବାଦ ଦେଇଥିଲେ। ଆମେ କିଛି ଛାତ୍ର ଛାତ୍ରୀଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେଇଥିଲୁ।
ଆମ ଦାବି ଗୁଡ଼ିକ ଥିଲା, ଦାବି ଗୁଡ଼ିକ ପୂରଣ ହେଇଛି। ସାର୍, ଆମର ଯେଉଁ ପ୍ରିନ୍ସିପାଲ୍, ଆମର ଅଥରିଟି, ସେ ତାଙ୍କର କଥାବାର୍ତ୍ତା ହେଇକି ଷ୍ଟାଫ୍ମାନଙ୍କ ସହିତ ଆମ 750 ଟଙ୍କା କେବଳ ଫର୍ମ ଫିଲ୍ଅପ୍ ଫି ଦେବା ପାଇଁ କହିଛନ୍ତି ଆଉ ଅନ୍ୟ ଫି ଗୁଡ଼ିକ ଛାଡ଼ ହେଇଛି।
ମାନେ କାଲି ଆମେ ଶୁଣିଥିଲୁ 30% ଛାଡ଼ ହେବା କଥା ସାର୍ କହୁଥିଲେ, କିନ୍ତୁ ଆଜି
ନାଇଁ, ସାର୍ ଲାଷ୍ଟରେ ଆମର ମାନିଛନ୍ତି ଯେ ସମ୍ପୂର୍ଣ୍ଣ ପଇସା ଛାଡ଼ ହେଉଛି ଆଉ ସେଥିପାଇଁ ପ୍ରିନ୍ସିପାଲକୁ ଆମେ ଧନ୍ୟବାଦ ଦେବୁ। ଏଇଟା ଆମର ଜିବି ପ୍ରେସିଡେଣ୍ଟ, ସବ୍ କଲେକ୍ଟରଙ୍କୁ ବି ଧନ୍ୟବାଦ ଦେବୁ। ସେମାନଙ୍କ ପାଇଁ ଆମର ଆଜି ପଇସା ପିଲାମାନଙ୍କର ଛାଡ଼ ରହିଛି।
ଟିକେ ପରିଚୟ ଦିଅନ୍ତୁ।
ଲିପ୍ସା ସାହୁ।
ତ କାଲି ଯେଉଁ ପିଲାମାନେ ଧାରଣାରେ ବସିଥିଲେ, ମାନେ କଲେଜ ଫି ଛାଡ଼ କରିବା ପାଇଁ ଯେଉଁ ଥିଲା ଅଭିଯୋଗ, ତ ଆଜି ଦେଖୁଛୁ କିଛି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, କ'ଣ କହିବେ ତା ବାବଦରେ?
କାଲି ଯେଉଁ ସାର୍ ଫର୍ମ ଫିଲ୍ଅପ୍ କରିବା ଲାଗି ଆମର ଯେଉଁ ଦାବି କରିଥିଲେ ପିଲାଙ୍କ ପାଇଁ ଛାଡ଼ କରିବା ଲାଗି, ଡ୍ୟୁ ଛାଡ଼ କରିବା ପାଇଁ, ତ 100% ଛାଡ଼ ହେଇଗଲା। ସେଥିପାଇଁ ଆମେ ପ୍ରିନ୍ସିପାଲ୍।
ତ ଟିକେ ପରିଚୟ ଦିଅ।
ମୋ ନାଁ ସଲୋନୀ ଦାସ, ମୁଁ ଉଦଳା କଲେଜର ଛାତ୍ରୀ।
ତ କାଲି ଦେଖିଲୁ ଆମେ କିଛି ପିଲା ଷ୍ଟ୍ରାଇକ୍ରେ ବସିଥିଲେ, ଆଜି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, କ'ଣ କହିବେ ତା ବାବଦରେ?
କାଲି ଷ୍ଟ୍ରାଇକ୍ରେ ବସିବା କାରଣ ହେଉଛି କରୋନା ଟାଇମ୍ରେ ଆମ କଲେଜ ଡ୍ୟୁ ବଢ଼ା ହେଇଥିଲା। ତ ଆମେ ସମସ୍ତେ ଚାହୁଁଥିଲୁ କରୋନା ଟାଇମ୍ରେ 100% କଲେଜ ଡ୍ୟୁଟା କମେଇବା ପାଇଁ। ତ ସେଇ ପାଇଁ ଆମେ ସମସ୍ତେ ଏକାଠିତ ହୋଇକି କଲେଜ ସାମ୍ନାରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ତ ଏଇ ଅଭିଯୋଗକୁ ଶୁଣିକି ଆମ ପ୍ରିନ୍ସିପାଲ୍ ସାର୍ ଆମ ସମସ୍ତଙ୍କୁ ପଚାରିଥିଲେ, ଆମ କାରଣ ଆମେ ଜଣେଇଥିଲୁ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛୁ। ତ ଆମ କାରଣ ଶୁଣିକି ପ୍ରିନ୍ସିପାଲ୍ ସାର୍ ଆମ ଡ୍ୟୁ କମେଇଲେ, 100% ଡ୍ୟୁ କମେଇଲେ। ତ ଆମେ ଖୁସି ହେଲୁ। ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ ଆମେ thank you ଜଣେଇଲୁ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।